ଯେତେବେଳେ କୌଣସି ଶୋ ପାଇଁ ସେଲିବ୍ରିଟିମାନେ ରେଡ୍ କାର୍ପେଟକୁ ଓହ୍ଲାନ୍ତି କିମ୍ବା ସୁଟିଂ ପାଇଁ ପ୍ରସ୍ତୁତ ହୁଅନ୍ତି, ସେତେବେଳେ ତାଙ୍କ ଫ୍ୟାନ୍ସ ଅପେକ୍ଷା କରି ରହିଥାନ୍ତି ଯେ ତାଙ୍କ ପ୍ରିୟ ଅଭିନେତା କିମ୍ବା ଅଭିନେତ୍ରୀ କ'ଣ ପୋଷାକ ପିନ୍ଧୁଛନ୍ତି, କେମିତି ଷ୍ଟାଇଲରେ ପିନ୍ଧୁଛନ୍ତି, କ'ଣ ଗହଣା ପିନ୍ଧୁଛନ୍ତି, ଏମିତି ଅନେକ କିଛି। ଆଉ ଆପଣମାନେ ମଧ୍ୟ ଜାଣିଥିବେ ଯେ ଏହି ସେଲିବ୍ରିଟିମାନଙ୍କ ଷ୍ଟାଇଲିଶ ଲୁକ୍ ପଛରେ ରହିଥାଏ ଅନେକ ଲୋକଙ୍କ ପରିଶ୍ରମ। କିଏ ମେକଅପ୍ କରନ୍ତି ତ କିଏ ହେୟାର ଷ୍ଟାଇଲ୍, କିଏ ପୋଷାକ ପିନ୍ଧାନ୍ତି ତ ଆଉ କିଏ ଗହଣା କ'ଣ ପିନ୍ଧିବେ ସେ ନେଇ ପ୍ରସ୍ତୁତି କରନ୍ତି। ଆମେ ଜାଣିବା ଠିକ୍ ଏମିତି ଜଣେ ମହିଳାଙ୍କ ବିଷୟରେ, ଯିଏ ଏହି ସେଲିବ୍ରିଟିମାନଙ୍କୁ ଶାଢ଼ୀ ପିନ୍ଧାନ୍ତି। ଆଉ ଏ ବାବଦକୁ ସେ କେତେ ଟଙ୍କା ନିଅନ୍ତି, ତାହା ଆପଣ ଜାଣିଲେ ବି ଆଶ୍ଚର୍ଯ୍ୟ ହେବେ। ଶାଢ଼ୀ ପିନ୍ଧାଇବାକୁ 2 ଲକ୍ଷ ଟଙ୍କା ନିଅନ୍ତି। ଆଜ୍ଞା ହଁ, ଜଣେ ଜଣେ ଅଭିନେତ୍ରୀଙ୍କୁ ଶାଢ଼ୀ ପିନ୍ଧାଇବା ପାଇଁ ପାଉଣା ହିସାବରେ ସେ 2 ଲକ୍ଷ କିମ୍ବା ବେଳେବେଳେ ତାଠାରୁ ଅଧିକ ଟଙ୍କା ବି ଚାର୍ଜ କରନ୍ତି। ଆମେ କହୁଛୁ ବଲିଉଡ ସେଲିବ୍ରିଟିଙ୍କ ପ୍ରିୟ ଡଲି ଜେନ୍ଙ୍କ କଥା। ଶାଢ଼ୀ ପିନ୍ଧିବା ଓ ପିନ୍ଧାଇବା ଅନେକ ମହିଳାଙ୍କର ଏକ ମନପସନ୍ଦର କାର୍ଯ୍ୟ। ଶାଢ଼ୀ ପରିଧାନ କାହା ପାଇଁ ସଉକ ତ ଆଉ କାହା ପାଇଁ ବାଧ୍ୟବାଧକତା। କିନ୍ତୁ ଏହା ଯେ ଏକ ପେସା ହୋଇପାରିବ, ତାହା ହୁଏତ ଖୁବ୍ କମ୍ ଲୋକ ଭାବିଥିବେ। ବେଙ୍ଗାଲୁରୁରେ ଜନ୍ମ ହୋଇଥିବା ଡଲି ଜେନ୍ ହେଉଛନ୍ତି ସେହିଭଳି ଜଣେ ପେସାଦାର ଶାଢ଼ୀ ପିନ୍ଧାଳି। ଦିନ ଥିଲା, ସେ ମଧ୍ୟ ଶାଢ଼ୀ ପିନ୍ଧିବାକୁ ନାପସନ୍ଦ କରୁଥିଲେ। କିନ୍ତୁ ସେ ଯେଉଁ ଘରେ ବିବାହ କଲେ, ସେଠାରେ ବୋହୂମାନେ କେବଳ ଶାଢ଼ୀ ପିନ୍ଧିବା ବାଧ୍ୟତାମୂଳକ ଥିଲା। ଆରମ୍ଭରେ ଡଲି ପ୍ରତିଦିନ ଶାଢ଼ୀ ପିନ୍ଧିବାକୁ ପାଖାପାଖି 45 ମିନିଟ୍ ସମୟ ନେଉଥିଲେ। ଆଉ ସମୟ ଅନୁସାରେ ସେ ଶାଢ଼ୀ ପ୍ରେମରେ ପଡ଼ିଲେ ଆଉ ଶାଢ଼ୀ ପିନ୍ଧିବା ଓ ପିନ୍ଧାଇବା କଳାରେ ଦକ୍ଷ ହେଲେ। ଆଜି ସେ ଜଣେ ସେଲିବ୍ରିଟି ଶାଢ଼ୀ କଳାକାର ଭାବରେ କୋଲକାତାରେ ଅବସ୍ଥାପିତ। ମାତ୍ର 18 ସେକେଣ୍ଡରେ ସେ ଜଣଙ୍କୁ ଶାଢ଼ୀ ପିନ୍ଧାଇ ଦେଇପାରନ୍ତି ଏବଂ ତାଙ୍କୁ 300ରୁ ଅଧିକ ବା 325 ପ୍ରକାର ଶୈଳୀରେ ଶାଢ଼ୀ ଓ ପଣତ ଖୋସିବା ଜଣା। ଗୋଟିଏ ଶାଢ଼ୀ ପିନ୍ଧାଇବା ପାଇଁ ସେ 35,000 ଟଙ୍କାରୁ ଆରମ୍ଭ କରି 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଉଣା ନିଅନ୍ତି। ବଡ଼ ବଡ଼ ସେଲିବ୍ରିଟିଙ୍କୁ ମଧ୍ୟ ଶାଢ଼ୀ ପିନ୍ଧାଇଛନ୍ତି ଡଲି ଜେନ୍। ଦୀପିକା ପାଡୁକୋନ, ଆଲିଆ ଭଟ୍ଟ, ସୋନମ କପୁର, ପ୍ରିୟଙ୍କା ଚୋପ୍ରା, କ୍ୟାଟ୍ରିନା କୈଫ, ନୟନତାରା ପ୍ରମୁଖଙ୍କୁ ସେମାନଙ୍କ ବିବାହ ଉତ୍ସବରେ ସେ ଶାଢ଼ୀ ପିନ୍ଧାଇଥିଲେ। କେବଳ ଏତିକି ନୁହେଁ, ନୀତା ମୁକେଶ ଅମ୍ବାନୀ କଲଚରାଲ ସେଣ୍ଟରର ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇଥିବା ହଲିଉଡ୍ ତାରକା ଗିଗି ହଡିଡ୍କୁ ମଧ୍ୟ ସେ ଶାଢ଼ୀ ପିନ୍ଧାଇଥିଲେ। ସେ ଆଜି ସବୁ ସେଲିବ୍ରିଟିଙ୍କ ପସନ୍ଦର ଶାଢ଼ୀ ପିନ୍ଧାଳି ବା ଶାଢ଼ୀ ଷ୍ଟାଇଲିଷ୍ଟ ହୋଇପାରିଛନ୍ତି। ଏବେ ସେ ସବୁ ସେଲିବ୍ରିଟିଙ୍କର ଶାଢ଼ୀ ପିନ୍ଧାଇବା ପାଇଁ ପ୍ରଥମ ପସନ୍ଦ ପାଲଟିଛନ୍ତି। ନିଜ ବିଚକ୍ଷଣତା ଆଉ ଅଧ୍ୟବସାୟ ବଳରେ ପ୍ରତିଷ୍ଠା ହାସଲ କରିବାର ସ୍ୱପ୍ନ ଦେଖୁଥିବା ଗୃହିଣୀଙ୍କୁ ଡଲିଙ୍କ ସଫଳତା ନିଶ୍ଚିତ ଭାବରେ ଅନୁପ୍ରାଣିତ କରିବ। ଶାଢ଼ୀ ପିନ୍ଧାଇ ଯେ ଜଣେ ମହିଳା ମାସକୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର ବି କରିପାରିବେ, ଶାଢ଼ୀ ପିନ୍ଧାଇବାକୁ ରୋଜଗାର ଏକ ମାଧ୍ୟମ କରିପାରିବେ, ଏକଥାକୁ ପ୍ରମାଣିତ କରି ଦେଖାଇଛନ୍ତି ଡଲି ଜେନ୍। ଏବଂ ସମସ୍ତଙ୍କ ପାଇଁ ଏ ଗୋଟିଏ ଉଦାହରଣ ଯେ ଯଦି କିଛି କରିବାର ଇଚ୍ଛା ରହିଛି, ତାହେଲେ ଆପଣ କୌଣସି ବି କାମ କରନ୍ତୁ ନା କାହିଁକି, ସେଥିରେ ଆପଣ ଯଦି ଦୃଢ଼ ଇଚ୍ଛାଶକ୍ତି ଆଉ ପରିଶ୍ରମ ରଖିବେ, ତାହେଲେ ସଫଳତା ନିଶ୍ଚୟ ମିଳିବ।